ଡବଲ ଇଞ୍ଜିନ ସରକାରରେ ଡବଲ ହୋଇଛି ଓଡ଼ିଶାର ବିକାଶର ବେଗ। 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ସ୍ୱଚ୍ଛ ଓ ଲୋକାଭିମୁଖୀ ପ୍ରଶାସନର ପ୍ରତିଶ୍ରୁତି ଦେଇ ପ୍ରଥମ ଥର ପାଇଁ ଓଡ଼ିଶାର ଜନାଦେଶ ହାସଲ କରିଥିଲା ଭାରତୀୟ ଜନତା ପାର୍ଟି। କେନ୍ଦୁଝରର ଏକ ଜନଜାତି ପରିବାରରୁ ଆସୁଥିବା ତୃଣମୂଳ ସ୍ତରର ଜନନେତା ଶ୍ରୀ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ବାଚିତ କରିଥିଲା ବିଜେପି ବିଧାୟକ ଦଳ।
ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ସରକାର ଗଠନର ପ୍ରଥମ ଦିନରୁ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଟି ପ୍ରତିଶ୍ରୁତି ପୂରଣ କରୁଛନ୍ତି ମୋହନ ସରକାର। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ବିକାଶ ପାଇଁ ନେଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସରକାର ଆସୁ ଆସୁ ଶ୍ରୀମନ୍ଦିରର ଚାରିଦ୍ୱାର ଓ ଶ୍ରୀ ରତ୍ନଭଣ୍ଡାର ଖୋଲିବା ସହ ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ସୃଷ୍ଟି କରାଯାଇଛି। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ଅନୁମୋଦନ ହୋଇଛି। ଆରମ୍ଭ ହୋଇଛି ଓଡ଼ିଶା ଇତିହାସର ସବୁଠୁ ବଡ଼ କଲ୍ୟାଣକାରୀ ଯୋଜନା ସୁଭଦ୍ରା ଯୋଜନା।
ओडिशा भाजपा ने सुभद्रा योजना के तहत बहनों को आर्थिक मदद देने की शानदार गारंटी दी है। इससे भी बहनों को बहुत मदद मिलेगी।
ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 80 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିଛି 5000 ଲେଖାଏଁ ଟଙ୍କା। ଚାଷୀଙ୍କ ବିକାଶ ପାଇଁ ମୋହନ ସରକାର ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3100 ଟଙ୍କାକୁ ବୃଦ୍ଧି କରିଛନ୍ତି।
ଆଗରୁ ନେଉଥିଲେ କମ୍ରେ 1700 1800 ଏମିତି ନେଉଥିଲେ, କିନ୍ତୁ ଏବେ 3100 ହେଲେ ଆଉ ସୁବିଧା ହେବ।
3100 ଟଙ୍କା ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ ଆଉ।
ଶିଳ୍ପ ଓ ନିବେଶ ଆସୁଛି। ଓଡ଼ିଆ ଯୁବକ ଯୁବତୀଙ୍କୁ ମିଳୁଛି ନିଯୁକ୍ତି। ଜନଜାତି ବହୁଳ ଅଞ୍ଚଳର ବିକାଶ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ମାଧବ ସିଂ ହାତଖର୍ଚ୍ଚ ଯୋଜନାରେ ଜନଜାତି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ମିଳୁଛି। କେବଳ ଏତିକି ନୁହେଁ, ଦୀର୍ଘ ବର୍ଷ ଧରି ବନ୍ଦ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସାଧାରଣ ଲୋକଙ୍କ ପାଇଁ ଖୋଲିଛି। ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଓ ତୁରନ୍ତ ସମାଧାନ କରୁଛନ୍ତି। ସେଇଥିପାଇଁ ତ ଲୋକେ କୁହନ୍ତି, ମୋହନ ସରକାର ଲୋକଙ୍କ ସରକାର।